Sweet darling Naina.
ଆରେ, ତମେ ଏଠି?
ନୈନା, ତମର କଥା ଟିକେ ବହୁତ ମନେ ପଡିଲା ତ, ସେଥିପାଇଁ ମୁଁ ଟିକେ ତମକୁ ଦେଖିବା ପାଇଁ ଆସିଲି। ଆଉ ଛୋଟବେଳେ ତମ ସାଙ୍ଗରେ ଯୋଉ ସମ୍ପର୍କଟା ଗଢି ଉଠିଥିଲା, ସେଟାକୁ ମନେ ପକେଇ ପକେଇ ମୁଁ ଆଜି ତମ ଘରକୁ ଚାଲି ଆସିଲି। ଆଉ ତମ ବାପା ମତେ ଶଳା କଥା ଦେଇଥିଲା ବିହା ଦବ ବୋଲି, ଶଳା ବିହା ନାଇଁ ଦେଇକରି ଅଲଗା ଲୋକକେ ବିହା କରିଦେଲା। ମୁଇଁ କାଣା କରିବି? ମୁଇଁ ତତେ ଖୋଜି ଖୋଜି ଶଳା ଏଇଠାରେ ଆସି ପହଞ୍ଚି ଯାଇଛି। At my sweet darling.
ଇଏ କଣ ହଉଛି? କଣ କହିଲ? ତମେ ମତେ ତମ ସହିତ ନେଇଯିବ? ଆରେ ବାବା, ମୁଁ ତମ ସହିତ ଯାଇପାରିବିନି। ଏ ଘରର ମୁଁ ବୋହୂ ହେଇସାରିଛି, ଆଉ କାହାର ସ୍ତ୍ରୀ ବି?
ତମକୁ ଆଜି ଆମେ ନେଇକି ଯିବୁ।
କୁଆଡେ ନେଇକି ଯିବ ମତେ?
ଓଟା ଆମ ଘରୁ ନେଇଯିବେ, କିଛି ଟେନସନ ନବାର ନାହିଁ।
ନାଇଁ।
ହଁ।
ମୁଁ ତମ ସହିତ ଯାଇପାରିବିନି। ଏ ବୁଝୁନ କଣ ପାଇଁ? ଦେଖ, ରୋହନ ମଧ୍ୟ ଫେରୁଥିବେ, ଆଉ ମୋ ଦେଢ଼ଶୁର ସିଏ ବି ଫେରିବା ଟାଇମ ହେଇଗଲାଣି। ମୋ ଯା ବି ଘରେ ଅଛି।
କିଛି ଅସୁବିଧା ନାହିଁ, ଆମ ଘରେ ପୁରା ଫିକ୍ସ।
କଣ ଠିକ?
ଆରେ, ଗୋଟେ ନାଇଁ ଦୁଇଟା ପେସେଣ୍ଟ ରଖିଲେ ବି ଅପରେସନ କିଛି ହବାର। ଆଉ ତମକୁ ବହୁତ ଭଲ ପାଏ।
କଣ ହେଲା?
ମାଇ ହାର୍ଟ, ବହୁତ ଭଲ ପାଏ।
ଦେଖ, ମୋ କଥା ଟିକେ ଶୁଣ। ଯଦି ଆମକୁ ଏଇ ଅବସ୍ଥା କିଏ ଦେଖିବ, କଥାଟା ବେଶୀ ଖରାପ ହେଇଯିବ।
କିଛି ହବନି ନା।
ବୋହୂ! ଏଇଟା ଘର ନା ବେଶ୍ୟା କୋଠି? ତମେ ବୋହୂ ନା ବାରାଙ୍ଗନା?
କାଇଁ, ମୁଁ ଏମିତି କଣ କରିଦେଲି ଯେ ତମକୁ ମୁଁ ବାରାଙ୍ଗନା ଭଳି ଲାଗିଲି?
ଏ ଆଖି ଦେଖି ସାରିଲା ପରେ ତମେ ଏ ଆଖିକୁ ଫାଙ୍କି ଦେଇ ପାରିବନି। ମୋ ଭାଇକୁ ବାହା ହୋଇ ମୋ ଘରେ ପରପୁରୁଷ ସହିତ ଦେହ ଦାନ କଲା ପରେ ଏ କଥା ଆମେ ସହିବୁ କେମିତି? ରୋହନଟା ଆସୁ, ତାକୁ ମୁଁ ସବୁ କଥା କହିଦେବି, ସବୁ କହିଦେବି।
ଆରେ ଶଳା, ରୋହନ ଆସିଲେ କଣ୍ଟା ତାଡ଼ି ପକେଇବ ଏବେ। ଆଜ୍ଞା, ଆଜ୍ଞା, କଣ କରିବ ମୋରା, କଣ କରିବ? ଶଳାକୁ ଏ କଟାରିରେ ଶଳା କଟ କଟ କରି ଶଳା କାଟିଦେବି।
ଏ, ତୋର ଏତେ ସାହସ, ମୋ ଭାଇକୁ ତୁ କାଟିଦବୁ? ତୁ ଜାଣିନୁ, ଏ ଜଗନ ମୁଣ୍ଡରେ ଥରେ ପିତ୍ତ ଚଢିଲେ ସିଏ କାହାର ନୁହଁ।
ତୁ ତ ଶଳା ଗୋଟା ଅଣ୍ଡିରାଟା ଆଉ ଶଳା ସବୁ ତାଡ଼ି ପକେଇବୁ ବେ, ଆଁ?
ମୁଁ ଦେଖୁଛି ତୋ ଭାଗ୍ୟରେ ବହୁତ ମାଡ଼ ଅଛି। କୁଆଡ଼େ ଗଲା ମୋ ଠେଙ୍ଗା?
ଟିକେ ଆମେ ଖୁତଖୁତ ହେଇଯିବା। ଖୁତଖୁତ ନହେଲେ ଶଳା ଠେଙ୍ଗାରେ ପିଟି ଦବ, ଏଇଟା ପିଟି ଦବ।
କିଏ ପିଟିବ?
ଅଛି।
ଆରେ ନାଇଁ, ସେ କିଛି କରିବେନି।
କଣ କରିବା, ଆମେ ପଳେଇବା।
କାଇଁ, କୁଆଡେ ଯିବା?
ପଳେଇବା।
କୁଆଡେ ଯିବାନି।
ଠେଙ୍ଗା ପାଉନି ବୋଲି ଆଉ।
ରହ, ରହ, ଯାଉଛି ରହ। ତୁ କଣ ରହ, ଯାଉଛି ରହ, ଯାଉଛି, ଯାଉଛି ରହ, ଯାଉଛି ରହ।
ଏଇ, ଅଧା ବୟସ ବୁଢା କେମିତି ହନୁ ମାଙ୍କଡ ଭଳିଆ ଉତୁପାତ ହଉଛି।
ଖାଇବୁ ରେ ପୁଅ, ଫୁଲ ଦମରେ ମାଡ଼ ଖାଇବୁ। ତୋ ରଙ୍ଗଟା ମୁଁ ଏବେ ଛଡଉଛି ଶଳା, ରହ।
ଟିକେ ଭଲ ଦେଖି ଛଡେଇ ଦିଅ। ବେଶୀ ହଉଛି ନା ସେ?
ବୋହୂ!
ହେ, ବୋହୂ। ଚୁପ୍
ଆସିଆ ପାର ହବ ଆଉ।
କାହିଁକି ସେ ଲୋକଟାକୁ ମାରୁଛ? ସେ କଣ କରିଛନ୍ତି? ଜ୍ୱରରେ 3 ଦିନ ହେଲା ସେ କିଛି ଖାଇନାହାନ୍ତି। ଔଷଧ ଟିକେ ପାଇଁ ସେ ଡହଳ ବିକଳ। ତମେ ପୁଣି ତାକୁ ଏଥିରେ ମାଡ଼ ମାରୁଛ। କଣ ସେ କରିଛନ୍ତି ସେ? ଏଇ ତମକୁ ଧର୍ମ ସହିବନି।
ବେଶୀ ଧର୍ମ ଦେଖାଉଛି ମ।
ହାୟ ହାୟ ଲୋ, ତୁଇ ପୁରା ବାସନା, ଫୁଲ ବାସନା। ଆରେ ଦେଖିବାକୁ ଏକଲା ପିଲା ଏ ଶଳା ସରକାର କେମିତି ତତେ ବନେଇଛି ବେ ଆ?
ଏମାନେ ଅମଣିଷ। କାହିଁକି ସେମାନଙ୍କ ପଛରେ ତମେ ଲାଗିଛ?
ଯମୁନା, ଆମ ବୋହୂମା ତା ସହିତ ଅନୈତିକ ସମ୍ପର୍କ ରଖୁଥିଲା। ମୁଁ ଦେଖିଲା ପରେ କେମିତି ସହିବି?
ଜାଣିଛି, ମୁଁ ସବୁ ବି ଜାଣିଛି। ରୋହନ ତାକୁ ଏମିତି ସେ ମମତା ଦେଇ ମୁଣ୍ଡରେ ବସେଇଛନ୍ତି ଯେ ଆଉ ଯେମିତି ମୁହଁରେ ଜାଲ ବାନ୍ଧି ଦେଇଛି, ସେ ସତ କହିବ କି ମିଛ କହିବ ଏ କଥା କେହି ବି ବିଶ୍ୱାସ କରିବେନି। ଦେଖି ଶୁଣି ସବୁ ଚୁପ୍ ରହିଯା, ଆଖି ବନ୍ଦ କରିଦିଅ।
ଯମୁନା, ଏ ଘରଟାକୁ ସେ ରଙ୍ଗ କୋଠି କରିଦବ, ମୁଁ ସହିବି କେମିତି? କେମିତି ସହିବି?
ତମେ ଯଦି ସହିପାରୁନା, ମୁଁ ଏ ଆଖି ଦୁଇଟାକୁ ତାଡ଼ି ଅନ୍ଧ ହେଇଯାଉଛି।
ଶଳା ତୋର ଆଖି ଦିଟା ଶଳା ପୁରା ତତେ ତାଡ଼ି ଦେଇ ଶଳା ଅନ୍ଧ ସଜେଇ ଦେବି। ଆଉ ଏମିତି ଶଳା ସବୁଦିନେ ମୁଇଁ ଆସୁଥିବି, ଶଳା ଖୁମ୍ପାଇ ଖୁମ୍ପାଇ ନେବି।
ଖନା!
ହଁ ବେ, ମୁଇଁ ଖନା ଘୁଷୁରିଆ, ଜାତିରେ ସବାଖିଆ। ମୁଣ୍ଡକୁ ଶଳା ପିତ ଚଢିଗଲେ ବିନ୍ଦାସ ନାଚେ, ତାଥେଇଆ ତାଥେଇଆ।
ମୋ ନାଁ ନୈନା। ତମେ ଦିଟା ବୁଢା ବୁଢୀ ମୋ କଦମ ମେ ଭର୍ତ୍ତି। ତମେ ଦିଟା ଏଠି ଲଜ୍ଜା, ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବିନି। ଆଜି ଆସନ୍ତୁ ସେ।
କଣ ହେଇଛି? ଆରେ ତୋ ମୁହଁ ଏମିତି କଳା କାଠ ପଡିଯାଇଛି, ଆରେ କଣ ହେଇଛି? ହଁ।
ସମସ୍ତେ ମିଶି ମତେ ଟର୍ଚର କରୁଛନ୍ତି।
କଣ ହେଇଛି? ଆରେ ଏମାନେ ମିଶି ତତେ ଟର୍ଚର କରୁଛନ୍ତି?
ହଁ ଭାଇ, ଖାଲି ଆଜି ନୁହଁ।
My God.
ମୁଁ ଯେବେଠୁ ଏ ଘରୁ ଆସିଲି ସେବେଠୁ ମତେ ବେଶୀ ଟର୍ଚର କରୁଛନ୍ତି।
ଆରେ ରୋହନ, ରୋହନ, ରୋହନ!
କଣ ହେଇଛି ନା?
ରୋହନ, ନୈନାକୁ ବାହାଘର ପୂର୍ବରୁ ତମ ସାଙ୍ଗରେ ଯୋଉ କଣ୍ଡିସନ ଥିଲା, ସେ କଣ୍ଡିସନ ସବୁ କଣ ଭୁଲିଗଲ? ଗୋଟିଏ ଟଙ୍କା ଖର୍ଚ୍ଚ କରି ତମ ପାଇଁ ମୁଁ ନର୍ସିଂ ହୋମ ତିଆରି କଲି, ସେ ସବୁ କଣ ଭୁଲିଗଲ?
କଣ ହେଇଛି ନା? ଆରେ ଖୋଲି କହିଲେ ତ ମୁଁ ଜାଣିବି।
ରୋହନ, ତମ ଭାଇ ମତେ ଟିକେ ଚାହା ମାଗିଲେ। ମୁଁ ଟିକେ ଚା ଆଣିବା ଲେଟ୍ କରିଦେଲି ବୋଲି ମୋ ଚୁଟିକି ଘୁମେଇ ଘୁମେଇ ମତେ ମାରିଲେ। ଆଉ ତମ ଭାଉଜ ଏଇ ଠେଙ୍ଗାରେ ପିଟି ମୋ ଅଣ୍ଟା ସବୁ ଦରଜ କରିଦେଇଛନ୍ତି।
ବୋହୂମା,
କଣ?
ତୁ ଏତେ ମିଛ କଥା କହୁଛୁ?
ମୁଁ ମିଛ କହୁଛି?
ଏତେ ମିଛ କଥା କହୁଛୁ ତୁ?
ରୋହନ, ମୁଁ ଜମା ବି ମିଛ କହୁନି, ଏଇ ମିଛ କହୁଛନ୍ତି।
ଓହୋ, ତୁମେ ଚୁପ୍ କର। କଣ ହେଇଛି ସତ କୁହ।
ଏ ଜାଣିଲେ ନା, ମୁଁ ତମ ଦି ଜଣଙ୍କର ଆଜି ଡିଭୋର୍ସ କରି ତତେ ଅନ୍ୟ ଜାଗାରେ ବିବାହ କରିଦେବି।
ନାଇଁ ନାଇଁ ଅମ୍ବିକା ବାବୁ, ତମେ ଏଡ଼େ ବଡ଼ ନିଷ୍ପତ୍ତି ନିଅନି। ନୈନା ସହିତ ଡିଭୋର୍ସ ହେଇଗଲେ ମୋ ରୋହନଟା ବଞ୍ଚି ପାରିବନି।
ଭାଇ, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ଭାଇ। ନୈନା ସହିତ ମୋର ଡିଭୋର୍ସ ହେଇଗଲେ ମୁଁ ବଞ୍ଚି ପାରିବିନି। ମୋ ସାଙ୍ଗସାଥି, ସାହି ପଡ଼ିଶା ମତେ ଟାପରା କରିବେ। ମୁଁ ଏତେ ବଡ ଅପମାନ ସହିପାରିବିନି ଭାଇ। ଆପଣ ମତେ ଦୟା କରନ୍ତୁ ଭାଇ।
ଅମ୍ବିକା ବାବୁ, ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ତା ଭବିଷ୍ୟତ ଗଢ଼ିବା ପାଇଁ ମୋ ଭବିଷ୍ୟତକୁ ମୁଁ କବର ଦେଇଦେଇଛି, ଆଉ ମୋ ଆଖି ସାମ୍ନାରେ ତା ଭବିଷ୍ୟତଟା ନଷ୍ଟ ହେଇଯିବ, ମୁଁ ସହିବି କେମିତି?
ଚାଲ, ଆମେ ଏଥର ଘର ଛାଡି ଚାଲିଯିବା। ବରଂ ସେ ଗଛ ମୂଳେ ଆମେ ଦି ଜଣ ଆଶ୍ରୟ ନେବା, କିନ୍ତୁ ଏ ଘରେ ଆଉ ରହିବା ନାହିଁ।
ତୁ ଠିକ କହିଛୁ ଯମୁନା, ତୁ ଠିକ କହିଛୁ। ମୋ ଭାଇର ସୁଖ ପାଇଁ ଆମେ ଘର ଛାଡ଼ି ଚାଲିଯିବା। ଆଜି ରାମଚନ୍ଦ୍ର ଭାଇମାନଙ୍କର ସୁଖ ପାଇଁ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
ଘୋର କଳିଯୁଗ। ଆରେ ପାପ କରୁଛି କିଏ, ପୁଣ୍ୟ କରୁଛି କିଏ, ଫେର ଶାସ୍ତି ପାଉଛି କିଏ? ହାଁ? କଣ କହିବ କହିଲ? ହାଁ? ସନିଆ ବାରିକ କାଲି ଏ ଜାଗାର ଘର ଭଙ୍ଗା ଟାଉଟର ଥିଲା। ତାର ବୁକ୍ଚା ବୁହା ବୋଇକି।
ଏ ସନ୍ଧ୍ୟା ବାରିକ, ଶଳା ତୋରି କଥାରେ ପଡ଼ି ମୋ ଭଉଣୀଟାକୁ ବିବାହ ଦେଇଥିଲି। ଏବେ ଏ ଶଳାଙ୍କ ପରିବାରରେ ମୁଣ୍ଡ ଏମିତି ଭୂତ ପୁରେଇ ଦେଇଛନ୍ତି, ଏମାନେ ଖାଲି ଉଠ ବସ ହଉଛନ୍ତି। ରୋହନ ବାବୁ, ଭାଇ ହଉଛି ଭାଇର ପ୍ରଥମ ଶତ୍ରୁ।
ସେମିତି କାହିଁକି ହଉଛ?
ଏ ନା, ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା। ହଁ କହୁଛି।
ନାଇଁ ଅମ୍ବିକା ବାବୁ, ନାଇଁ। କକା, ତମେ ଟିକେ ଚୁପ୍ ରୁହ, ତମେ ଟିକେ ଚୁପ୍ ରୁହ।
ହାଁ? ତମ କଥା ଶୁଣି ଜଗତେ କେବଳ ଜମେ ହସିବେ। ହେଇ ରାତି ପାହିବାକୁ ଆଉ ଅଳ୍ପ ବାକି। କିଏ ସୁନା, କିଏ ମୋତି, ସବୁ ଏଇଠି ଜଣା ପଡିଯିବ।
କକା, ତୁମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ହାଁ?
ଆଉ ତୁମେ ବାହାର ଲୋକ ହୋଇ ଆମ ଘର କଥାରେ କାହିଁକି ମୁଣ୍ଡ ପୁରଉଛ? ବାହାରି ଯାଇ ଘରୁ।
ହାଁ? କଣ ହେଲା? ବାହାରି ଯିବି?
ତମେ ଜାଣିଛ ନା, କାଠି କୁଠା ଭର୍ତ୍ତି ହେଉଥିବା ଗରମ ବାଇଆ ବସାଟା ସେ ଏମିତି ଘର ଭାଙ୍ଗି ଦେଇଛି ଯେ।
ଏ ଯମୁନା, ସେଇ ତାଳ ଗଛ ପତ୍ରର ବାହୁଙ୍ଗା ଗୁଡାକ, ତାର ଭଗ୍ନାବଶେଷ ଆମକୁ ଜଳ ଜଳ ଦେଖାଯାଉଛି।
ଚାଲ, ଆମେ ଏ ଘର ଛାଡି ଚାଲିଯିବା,
ଚାଲ,
ସେ ଗଛ ମୂଳେ ଯାଇ ରହିବା,
ଚାଲ ଯମୁନା, ଆମେ ଏଠୁ ଚାଲିଯିବା, ଚାଲ।
ଏ ଘର ଛାଡି ଚାଲିଯିବା।
ନା, ଆଉ ଠିଆ ହେଇଗଲାଣି କାହିଁକି? ହଁ।
ନାଇଁ ଭାଇ, ତୁମେ ଏ ଘର ଛାଡି ଯାଅନି ଭାଇ। ବରଂ ମୁଁ ନୈନାକୁ ନେଇ ଏ ଘର ଛାଡି ପଳଉଛି।
ତୁ କାହିଁ ଏ ଘର ଛାଡି ଚାଲିଯିବୁ? ମୁଁ ଏ ଘର ଛାଡି ଚାଲି ଯାଉଛି।
ବରଂ ମୁଁ ମୋ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ତୁ ନୈନା ସହିତ ଏଠି ଭଲରେ ରହ।
ଏଇ ତମେ କହିଲ, ମୁଁ କାହିଁ ମୋ ଆଖିର ଲୁହକୁ ଆଉ କାହାକୁ ଭାଗ ଦେବି? ମୁଁ ଚାଲିଯିବି, ମୁଁ ଚାଲିଯିବି ମୋ କର୍ମକୁ ନେଇ। ଏଠି ପୁରା ଆଖିର ଜନମ କାନ୍ଦିବା ପାଇଁ।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ ଛିଡ଼ିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ ଛିଡ଼ିଗଲେ